ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସୁଇଟ୍ ଆଇଟମ୍ ମୁଁ କରିବାକୁ ଯାଇଛି ଆଉ ଆପଣମାନଙ୍କୁ ସେଇଟା ବି ସେୟାର କରିଛି। କ'ଣ କରିଛି ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ସେଇଭଳିଆ ଟେଷ୍ଟ ମଧ୍ୟ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ତ ପୁରା ଗରମ ଗରମ ଅଛି ଆଉ କରିକି ଘରେ ଖାଇଲେ ଆପଣ ହିଁ ଜାଣିବେ କେତେ ସୁନ୍ଦର ଟେଷ୍ଟ ହେଇଛି। ପୁରା ଭାନିଲା ଫ୍ଲେଭର୍ ଅଛି, ସିମେଇର ଟେଷ୍ଟ ମାନେ ନୂଆ ଷ୍ଟାଇଲରେ ଗୋଟେ କରିଛି, ଆପଣ କରିକି ଦେଖନ୍ତୁ। ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନେବା।
ପ୍ରଥମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ମୁଁ 2 ଟେବଲ୍ ସ୍ପୁନ୍ ଘିଅ ଦେଇଦେଇଛି ଆଉ ଘିଅ ଗରମ ହେଇଗଲାଣି। ଆମେ ତା ଦେହରେ ମୁଁ କାଜୁ ଆଉ ଆଲମଣ୍ଡ କିଛି ଅଳ୍ପ ଟିକେ ହାଲକା କରି ଭାଜି ନେଉଛି, ତାକୁ ଭାଜିକି କାଢ଼ି ନେବା। ଏଇଟା ହେଇଗଲାଣି, ବେଶୀ ଲାଲ କରିବାନି, ଲାଲ କରିଦେଲେ ତା'ର ଟେଷ୍ଟଟା ପୁରା ଅଲଗା ଆସିଯାଏ। ସେଇ କଡ଼େଇରେ ଯେଉଁ ବାକି ଘିଅ ଅଛି, ମୁଁ ବେଶୀ ଘିଅ ୟୁଜ୍ କରୁନି, ସେଇଥିପାଇଁକା ସେଇଥିରେ ହିଁ ମୁଁ ସିମେଇ ମିନିମମ୍ 100 ଗ୍ରାମ ଖଣ୍ଡେ ସିମେଇ ହେବ, ଗୋଟେ କପ୍ ସିମେଇ ତାକୁ କରିନେଉଛି। ତାକୁ ଟିକେ ଲାଲ ଲାଲ କରି ଭାଜି ନେବା, ଅତି ଲାଲ ନୁହଁ, ତଥାପି ବ୍ରାଉନ୍ ଆସିଲେ ସିମେଇର ଟେଷ୍ଟଟା ବହୁତ ବଢ଼ିଆ ରୁହେ। ତାକୁ ବ୍ରାଉନ୍ ବ୍ରାଉନ୍ କରି ଭାଜି ନେବା। ଘିଅରେ ବି, ଘିଅ କିମ୍ବା ତେଲରେ ବି ଶୀଘ୍ର ଭାଜି ହେଇଯାଏ ଟିକେ। ମୁଁ ତ ପ୍ରାୟତଃ ମାନେ ସେମିତି ବି ଶୁଖିଲାରେ କରେ, ତେଲ ଘିଅ ବି ଏତେ ଆଡ଼୍ କରେନି। ଭାଜି ହେଇଗଲା, ତାପରେ ଆମର କିଛି ପାଣି, ଆବଶ୍ୟକ ଅନୁସାରେ ପାଣି, ମାନେ ଗୋଟେ କପ୍ ମୁଁ ସିମେଇରେ 2 କପ୍ ପାଣି ଦେଇଛି, ଯେଉଁଟାକି ସିମେଇଟାକୁ ଆମର ସିଝିବା ପାଇଁ ଛାଡ଼ିଦେବା। ସେଇଟା ଟିକେ ସିଝିଗଲା ପରେ ତାପରେ ଆମର କ୍ଷୀର ଆଡ଼୍ କରିବା। ଟିକେ ଆଗରୁ ଲୁଣ ଟିକେ ଦେଇଦେଉଛି, କାହିଁକିନା ଯେକୌଣସି ମିଠା ଆଇଟମ୍ ଟିକେ ଲୁଣ ଦେଲେ ମିଠାର ଟେଷ୍ଟ ବହୁତ ବଢ଼ିଆ ରୁହେ। ଏବେ ଦେଖନ୍ତୁ, ସିମେଇର ପାଣି ମରି ଆସିଲାଣି, ସିମେଇ ବି ସିଝିଗଲାଣି, ମାନେ 75% ସିମେଇ ପୁରା ସିଝିବାର ଅଛି। ତାପରେ ମୁଁ ହାଫ୍ ଲିଟର କ୍ଷୀର ଦେଇଦେଉଛି, ଯେଉଁଟାକି ସିଝା କ୍ଷୀର ମୋର। ଆଉ ଗୋଟେ କପ୍ ମୁଁ କ୍ଷୀର ରଖିଛି ତା ପାଇଁକା। ଏଠି ଦେଖନ୍ତୁ, ମୁଁ ମାନେ ଭାନିଲା ଫ୍ଲେଭର୍ କହୁଥିଲି, ସେଇଥିପାଇଁକା ଗୋଟେ କଷ୍ଟାର୍ଡ଼ ବାଉଲରେ କିନା, ମାନେ ଗୋଟେ ବାଉଲରେ ଗୋଟେ ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼, ଛୋଟ ଟେବୁଲ୍ ସ୍ପୁନ୍ରେ, ବେଶୀ ନେବାନି, ବେଶୀ ନେଲେ ଅତ୍ୟଧିକ ବହଳ କରିଦେବ। ଆଉ ଗୋଟେ କପ୍ କ୍ଷୀର ମିଶାଇଦେବା। ସେପଟେ ଆମେ ହାଫ୍ ଲିଟର କ୍ଷୀର ୟୁଜ୍ କରିଛେ। କଷ୍ଟାର୍ଡ଼ଟାକୁ ଭଲକି ମିଶାଇଦେବା। ଆପଣ କରିକି ଖାଆନ୍ତୁ, ଜାଣିବେ, ମାନେ ଗୋଟେ ନୂଆ ଫ୍ଲେଭର୍ ଆସିଯାଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଗରମ ଗରମ ଖାଇପାରିବେ, ଥଣ୍ଡା ହେଲେ ତ ସିଏ ଆଉ ଟିକେ ଥିକ୍ ହେଇଯିବ, ଯେହେତୁ କଷ୍ଟାର୍ଡ଼ ୟୁଜ୍ ହେଇଛି। କିନ୍ତୁ ସେଇ ଅନୁସାରେ ଆପଣ ପତଲା କରିଥିବେ, କାହିଁକିନା ଥଣ୍ଡା ହେଲା ମାନେ ସେ ଧୀରେ ଧୀରେ କଷ୍ଟାର୍ଡ଼ଟା ଥିକ୍ ହେଇଯାଏ। ଆଉ ବି ଲାଇଟ୍ ୟେଲୋ କଲର୍ ବି ଆସେ, ବହୁତ ବଢ଼ିଆ ଦେଖାଯାଏ କ୍ଷୀରିଟା। ଏବେ କ୍ଷୀରରେ ମାନେ ସିମେଇଟା ବି ଫୁଟିଗଲାଣି। ସିମେଇ ଅଲରେଡ଼ି 75% ସିଝିଥିଲା, କ୍ଷୀରରେ ଆଉ ଟିକେ ସିଝିଗଲା। କ୍ଷୀରରେ ପ୍ରାୟତଃ ବେଶୀ ସିଝେନି, କିନ୍ତୁ ଆଉ ଟିକେ ସିଝିଗଲାଣି। ଆମେ ଏଥର କଷ୍ଟାର୍ଡ଼ଟାକୁ ୟୁଜ୍ କରିବା। ଧୀରେ ଧୀରେ ଫ୍ଲେମ୍ ଲୋ କରିଦେବା, ଲୋ କରିକି ମିଶାଇବା, ନହେଲେ ବିଣ୍ଡା ବାନ୍ଧିଦେବ। କିନ୍ତୁ ପୁରା ବହଳ ହେଇ ଆସିଲାଣି, ଦେଖନ୍ତୁ। ଏତିକିରେ ଆମର ବେଶୀ ଆଉ ଘାଣ୍ଟିବାନି, ଏତିକିରେ ବନ୍ଦ କରିବା। ପୁରା ମିଶାଇ ଦେଲି। ତାପରେ ମୁଁ ଏଠି ଯେ ଚିନି ହାଲକା ମିଠା ଦେଉଛି, ବେଶୀ ମିଠା ହେଲେ ଖାଇ ହୁଏନି। ମୁଁ ହାଲକା ମିଠା 3 ଟେବୁଲ୍ ସ୍ପୁନ୍ ଚିନି ଦେଇଛି, ଯେହେତୁ ଅଳ୍ପ ସିମେଇ। ଚିନିଟା ବି ମିଶାଇଦେବା, ଫୁଟିଯିବ। ଚିନିର ଟିକେ ପାଣି ଛାଡ଼ି ତାପରେ ଟିକେ ଗୁଜୁରାତି ଦେବା। ଗୁଜୁରାତି ଫ୍ଲେଭର୍ ବି ବହୁତ ବଢ଼ିଆ। ଆଉ କାଜୁ ଆଲମଣ୍ଡ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ଅଳ୍ପ ରଖିଛି ଗାର୍ନିସିଂ ପାଇଁ, ଆଉ ଅଳ୍ପ ମିଶାଇ ଦେଉଛି। ଗୁଜୁରାତିଟା ଆପଣଙ୍କ ଉପରେ ଡିପେଣ୍ଡ, ଯଦି ଗୁଜୁରାତି ୟୁଜ୍ କରିପାରିବେ, କାହିଁକିନା କଷ୍ଟାର୍ଡ଼ ୟୁଜ୍ ହେଇଛି, କଷ୍ଟାର୍ଡ଼ର ଫ୍ଲେଭର୍ ବି ଅଛି ଭାନିଲା, ତା ସହିତ ଗୁଜୁରାତିର ଫ୍ଲେଭର୍ ଦୁଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଥର ଆମର ପ୍ଲେଟିଂ କରିବା। ଦେଖନ୍ତୁ, ସିମେଇର ମାନେ ଥିକନେସଟା ଯେମିତି ହାଲକା ହାଲକା ମୋଟାଳିଆ ଅଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଠି କିଛି କାଜୁ, ଆଲମଣ୍ଡ, ପିସ୍ତା ତାକୁ ଟିକେ ମୁଁ ସଜେଇ ଦେଉଛି, ବହୁତ ସୁନ୍ଦର ଦେଖାହେଉଛି। କିଛି ଗୋଲାପର ପାଖୁଡ଼ା, ଏଇଟା ବି ଖାଇପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଯେହେତୁ ଗୁଲକନ୍ଦ ଖାଇପାରୁଛନ୍ତି, ତେଣୁ ଏଇଟା ଖାଇପାରିବେ। ଆମର ତ ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସିମେଇ ହେଇଛି। ଏଇଟା ମର୍ଣ୍ଣିଂ ଆଇଟମ୍ରେ ମୁଁ କରିଥିଲି ଟିଫିନ୍ ସାଙ୍ଗରେ।
କେମିତି ହେଇଛି ଆପଣ ନିଜେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କରନ୍ତୁ, ଅଲ୍ କରନ୍ତୁ, ଯେଉଁଟାକି ଆପଣଙ୍କ ନୋଟିଫିକେସନ୍ ବକ୍ସରେ ମୋର ସବୁ ଭିଡ଼ିଓ ପହଞ୍ଚିଯିବ। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା। ଜୟ ଜଗନ୍ନାଥ।